ଉତ୍ତର-ପୂର୍ବ ବେ ଅଫ୍ ବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ତାହା ବର୍ତ୍ତମାନ ଲଘୁଚାପର ରୂପ ନେଇନାହିଁ। ଆସନ୍ତା 25 ତାରିଖରେ ଆପଣଙ୍କୁ କହିପାରିବି, ତାହା ଆସନ୍ତା 25 ତାରିଖ ସକାଳ ସମୟରେ ପ୍ରାୟ ଲଘୁଚାପର ରୂପ ନେବ। କାରଣ ଉତ୍ତର-ପୂର୍ବ ବେ ଅଫ୍ ବେଙ୍ଗଲରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାର ଗତି ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଯିବା ପରେ ପରେ ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲରେ ତାହା ଲଘୁଚାପର ରୂପ ନେବ 25 ତାରିଖରେ ଏବଂ 26 ତାରିଖ ଅପରାହ୍ନ ସୁଦ୍ଧା ତାହା ଅବପାତର ରୂପ ନେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ପୂର୍ବ ଆକଳନ କରିଛନ୍ତି। କିନ୍ତୁ ତାର ପ୍ରଭାବରେ ଆପଣ ଦେଖୁଥିବେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଏ ସ୍ଥିତି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯେହେତୁ ଆଗକୁ ଦଶହରା ରହିଛି ଏହି ସପ୍ତାହରେ, ତେଣୁ କୋଉଠି ନା କୋଉଠି ଭୟ ରହିଥିଲା ଯେ ଦଶହରାରେ ବର୍ଷା ଭିଜାଇବ। କିନ୍ତୁ ଦଶହରାର ଆରମ୍ଭରୁ ଯଦିଓ ବର୍ଷାର ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଦଶହରା ସମୟ ବେଳକୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। କାରଣ ରାଜ୍ୟରେ ବର୍ଷାର ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ତେବେ କ୍ଷମା କରିବେ, ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ତେବେ ତାହା ପ୍ରାୟତଃ ଆପଣଙ୍କୁ କହିପାରିବି 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ରହିବ ଏବଂ 24 ପରଠାରୁ 28 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ ଏବଂ ତାରି ଭିତରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ମଧ୍ୟ ଇନକ୍ଲୁଡ ରହୁଛି। କାରଣ 27, 28 ଏଇ 2 ଦିନ ଭାରୀ ବର୍ଷା ରହିଛି, ଯାହାକୁ କି ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ମାତ୍ର 28 ତାରିଖ ପରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବ, ସ୍ଥିତି ସ୍ୱାଭାବିକ ହେବ ଏବଂ କାଁ ଭାଁ ଯଦି ବାଦଲ ଖଣ୍ଡ ପାଇଁ ଅଳ୍ପ ବହୁତ ବର୍ଷା ହୋଇପାରେ, ନଚେତ 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହେବ। କିନ୍ତୁ 28 ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା, ପୂର୍ବରୁ ନେଇ ପଶ୍ଚିମ, ଉତ୍ତରରୁ ନେଇ ଦକ୍ଷିଣ, ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଗତକାଲି ମଧ୍ୟ ଆପଣ ଦେଖିଥିବେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଯଦି କହିବି, ସେଠି ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିଥିଲା। ଆଜି ସକାଳଠାରୁ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ ସମସ୍ତ ସ୍ଥାନରେ ପାଗରେ ବିଶେଷ ପରିବର୍ତ୍ତନ ହୋଇନାହିଁ, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ଲାଗି ରହିଛି। ଏବଂ ଏହାର ପ୍ରଭାବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଉପରେ ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବି, ତେବେ 27, 28 ରହିବ। 25, 26 2 ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ 25 ତାରିଖ ପର୍ଯ୍ୟନ୍ତ, ଆଜିଠୁ ନେଇ 25 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ, ଏଇ ଯେଉଁ ଲଘୁଚାପର ପ୍ରଭାବରେ ବର୍ଷା ଅଧିକ ମାତ୍ରାରେ ରହିବ। ତେଣୁ କୋଉଠି ନା କୋଉଠି ଅବପାତର ରୂପ ନେବା ପରେ, ଲଘୁଚାପ ହୋଇ ଅବପାତର ରୂପ ନେବା ପରେ ତାର ଯେଉଁ ରୂପ ରହିଛି, ତା ପ୍ରଭାବରେ ବର୍ଷାର ପ୍ରଭାବ 28 ତାରିଖ ପର୍ଯ୍ୟନ୍ତ ହିଁ ଦେଖିବାକୁ ମିଳିବ। 28 ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆମେ କହିପାରିବା ସାମାନ୍ୟ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ। ନଚେତ ଏବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି ହୋଇଛି।